ବ୍ରହ୍ମପୁର ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ପରିଚୟ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ସେ ଅପେକ୍ଷାର ଅନ୍ତ ଘଟୁଛି। ଆସନ୍ତାକାଲି ସୁଭଦ୍ରା ଯୋଜନାରେ ମହିଳାମାନେ ସାମିଲ ହେବାକୁ ଯାଉଛନ୍ତି। ପ୍ରଥମ କିସ୍ତି ଆସିବ ପ୍ରତିଶ୍ରୁତି ଦିଆଯାଇଥିଲା, ସରକାର ପ୍ରତିଶ୍ରୁତି ପୂରଣ କରୁଛନ୍ତି। କିନ୍ତୁ ଯେଉଁ ମହିଳାମାନେ କାଲି ସାମିଲ ହେବାକୁ ଯାଉଛନ୍ତି ତାଙ୍କ ଭିତରେ ଆପଣ କେମିତି ଯେଉଁ ଆଗ୍ରହ ଦେଖୁଛନ୍ତି? ଗତକାଲି ସମସ୍ତେ ମୋବାଇଲ ମେସେଜ ଯାଞ୍ଚ କରିଥିଲେ କି ଟଙ୍କାଟା ଆସିଛି ନା ନାହିଁ?
ହଁ, ଦେଖନ୍ତୁ ସୃଷ୍ଟି, ଯେ ଆମେ ଯେଉଁ କହିବା ସୁଭଦ୍ରା ଯୋଜନାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଧିକାଂଶ ମହିଳା ସେମାନଙ୍କ ନାମ ପଞ୍ଜୀକରଣ କରିସାରିଛନ୍ତି, ଆଉ କିଛି ବଳକା ରହିଯାଇଛନ୍ତି। କିଛି ମହିଳାଙ୍କୁ 1 ଟଙ୍କା ଲେଖା ମାନେ ପରୀକ୍ଷାମୂଳକ ଭାବେ ସେମାନଙ୍କ ଖାତାକୁ ଆସିଯାଇଛି, ଯାହା ଆମେ କାଲି ଖବର ପ୍ରସାରଣ କରୁଥିଲେ। ଏବେ ବି ପ୍ରଚାର ପ୍ରସାର ଚାଲିଛି। ଦେଖନ୍ତୁ, ଏଇଠି ଗୋଟେ ରଥ ଅଛି, ଯେଉଁଟାକି ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ପାଇଁ ବୋଲେ ଯେଉଁ ରଥ ଅଛି। କିଛି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନେ ହିତାଧିକାରୀ କି ନୁହଁ, ସେମାନେ ଯୋଗ୍ୟ ଅଛନ୍ତି କି ନୁହଁ। ତା ସମସ୍ତ ବିଷୟକୁ ଏଥିରେ ଉଲ୍ଲେଖ କରାଯାଇଛି। ଯୋଗ୍ୟତାର ମାନଦଣ୍ଡ ଅଛି, ଦରଖାସ୍ତ କରିବାର ତାର ପ୍ରଣାଳୀ ବି ଲେଖାଯାଇଛି, କେମିତି ପାଇବେ, କେଉଁ ଦିନ ପାଇବେ, ମାନେ ଆମୂଳଚୂଳ ଏଥିରେ ଲେଖା ହେଇଛି। ଆମେ ବି ଅଛୁ ବର୍ତ୍ତମାନ ପଶ୍ଚିମାଶ୍ୱର ଛକ, ଯାହାକି ଆଙ୍କୁଲି ଶିଳ୍ପାଞ୍ଚଳ ଅଞ୍ଚଳର ଗୋଟେ ପଶ୍ଚିମାଶ୍ୱର ଛକର ଜନସଭା କେନ୍ଦ୍ରରେ ଅଛୁ। ସେ ଭିଡ଼ ତ ଯାହା ଲାଗିଥିଲା, ସକାଳଠୁ ଭିଡ଼ ଲାଗିଥିଲା। ବର୍ତ୍ତମାନ ମଧ୍ୟାହ୍ନ ସମୟଟା ଭିଡ଼, ତଥାପି ବି ଭିଡ଼ ଅଛି। କିଛି ମହିଳା ଅଛନ୍ତି, ଆମେ ଦେଖିବା, ସେମାନଙ୍କୁ ପଚାରିବା ସେମାନେ କ'ଣ ନାମ ପଞ୍ଜୀକରଣ କରିଛନ୍ତି ନା ସେମାନଙ୍କର ଅସୁବିଧା କ'ଣ ଅଛି। ଆଚ୍ଛା, କହିବେ ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଆସିଛନ୍ତି? ଆଚ୍ଛା, ମାଉସୀ କୁହନ୍ତୁ, ଆପଣ କୁହନ୍ତୁ।
ମତେ ଜଣାକି କିଛି।
କୁଆଡ଼େ ଆସିଛନ୍ତି ଆପଣ? କୁଆଡ଼େ ଆସିଛନ୍ତି? କୁଆଡ଼େ ଆସିଛନ୍ତି?
ଜନତା ଫର୍ମ ଫିଲ୍ଅପ୍ କରିବା।
କ'ଣ ଫର୍ମ ଫିଲ୍ଅପ୍ କରିବେ? କ'ଣ ଫିଲ୍ଅପ୍? ଏ ମାଉସୀ ଭୟ ହେଇଯାଉଛନ୍ତି, କେବେ କ୍ୟାମେରା ସାମ୍ନାରେ ଯାଇନାହାନ୍ତି। ଆଚ୍ଛା, କହିବେ ମ୍ୟାଡ଼ାମ୍, କୁଆଡ଼େ ଆସିଛନ୍ତି, କ'ଣ?
ସୁଭଦ୍ରା ଯୋଜନା ଆପ୍ଲାଏ କରି ଆସିଛୁ।
ଆପଣ ଆବେଦନ କରିଛନ୍ତି ନା ବର୍ତ୍ତମାନ ଆବେଦନ କରିବା ପାଇଁ?
ଆବେଦନ କରି ଆସିଛୁ।
ଆପଣଙ୍କର ଭୋଟ କାର୍ଡ଼ ସହିତ ଆପଣଙ୍କ ଫୋନ୍ ନମ୍ବର, ଆଧାର କାର୍ଡ଼ ସହିତ ଫୋନ୍ ନମ୍ବର ସଂଯୁକ୍ତ ହୋଇସାରିଛି କି?
ହଁ।
ଦ୍ୱନ୍ଦ୍ୱ କିଛି ନାହିଁ, କେବଳ ଆପଣଙ୍କର ଆବେଦନ ପ୍ରକ୍ରିୟା ବାକି ରହିଛି, ଯାହା ପାଇଁ ଆସିଛନ୍ତି।
ହଁ।
କ'ଣ କେବେ ପାଇବେ ବୋଲି ଜାଣିଛନ୍ତି? ସୁଭଦ୍ରା ଯୋଜନା ଉପରେ କ'ଣ ଜାଣିଛନ୍ତି?
ସୁଭଦ୍ରା ଯୋଜନା ବର୍ଷକୁ ଦୁଇଥର ମିଳିବ।
କେବେ କେବେ ପାଇବେ?
ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ଓମେନ୍ସ ଡେ।
ଓମେନ୍ସ ଡେରେ ପାଇବେ। ତ ସେ ଯେଉଁ ପାଇବେ, କେତେ ଟଙ୍କା ପାଇବେ ଜାଣିଛନ୍ତି?
5000, 5000।
5000 ଟଙ୍କା ଲେଖା ପାଇବେ। ତ ତାକୁ କୋଉ ଭଳିଆ ବ୍ୟବହାର କରିବେ ଆପଣ? ସେଟାକୁ କୋଉ ଟଙ୍କାଟାକୁ ଯେଉଁ ପାଇବେ, କ'ଣ କରିବେ, କେମିତି ଖର୍ଚ୍ଚ କରିବେ, କୋଉଠି ବ୍ୟବହାର କରିବେ, କ'ଣ ଭାବିଛନ୍ତି, ଚିନ୍ତା କରିଛନ୍ତି?
ହଁ, କେଉଁ ବି କାମରେ ଲଗେଇବୁ।
ଯୋଜନାଟା କେମିତି ଲାଗୁଛି ଆପଣଙ୍କୁ?
ଭଲ ଅଛି।
ପ୍ରଥମ ଥର ମହିଳାଙ୍କ ପାଇଁ କିଛି ଗୋଟେ ହେଇଛି। ଯେଉଁମାନେ କି ଘରୋଇ ମହିଳା, ଘରେ ରୋଷେଇ କରି ରହୁଥିଲେ, ଯେଉଁମାନେ ବାହାର ଦୁନିଆ ଦେଖିପାରୁନଥିଲେ, ସେମାନଙ୍କୁ ଖାଲି ଖାଲିରେ ପକେଟରେ ତାଙ୍କ 5000 ଟଙ୍କା ପଡ଼ିବ ତାଙ୍କ ଆକାଉଣ୍ଟରେ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କିଛି ମହିଳା ଅଛନ୍ତି, ସେମାନଙ୍କୁ ପଚାରିବା। ଆଚ୍ଛା ମା, ଆପଣ ଯେଉଁ ଆସିଛନ୍ତି, ଏମିତି ଭିଡ଼ ଜମେଇଛନ୍ତି, କ'ଣ ଆପଣଙ୍କର ମାନେ ଉଦ୍ଦେଶ୍ୟ କ'ଣ ଅଛି, କ'ଣ ପାଇଁ ଆସିଛନ୍ତି?
ମତେ ଆସୁନି। ସୁଭଦ୍ରା ଯୋଜନା ପାଇଁ ଆମେ ଆସିଛୁ।
ଆଚ୍ଛା, ଯୋଜନାରେ ଆପଣ ଇଏ କରୁଛନ୍ତି?
କ'ଣ କରୁ?
କ'ଣ ପାଇଁ ଆସିଛନ୍ତି ଏଠିକି?
ସୁଭଦ୍ରା ଯୋଜନା ପାଇଁ।
ଆବେଦନ କରିଛନ୍ତି?
କହିପାରିବିନି।
ଆଚ୍ଛା, ଆମେ ଏଠର ଜନସେବା କେନ୍ଦ୍ରର ପଚାର। ହଁ, ତ ଯାହା ଦେଖୁଛେ ଆମେ, ଭିଡ଼ ଜମିଛି, ସେମାନେ ବ୍ୟସ୍ତ ଉପରେ ଅଛନ୍ତି, କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି, ସେମାନଙ୍କୁ ସହଯୋଗ କରୁଛନ୍ତି।
ନିଶ୍ଚୟ କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି, କିନ୍ତୁ କେବଳ ଜାଣିଛନ୍ତି ଏତିକି ଯେ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହେବେ, ତାଙ୍କ ଆକାଉଣ୍ଟକୁ କିସ୍ତି ଆସିବ, ତାକୁ ହିଁ ନେଇକି ସେମାନେ ବ୍ୟସ୍ତ ଅଛନ୍ତି, ତତ୍ପର ଅଛନ୍ତି।
ଜନସେବା କେନ୍ଦ୍ରର ଯେଉଁ ଅଛନ୍ତି, ତାର ମୁଖିଆ ଅଛନ୍ତି, ସେ ସହଯୋଗ କରୁଛନ୍ତି। ତଥାପି ଜାରି ରହିଛି, ପ୍ରକ୍ରିୟା ଜାରି ରହିଛି। ଖୁସି ଅଛନ୍ତି, ଯାହା ମହିଳାଙ୍କ କହିବା କଥା, ସେମାନେ ଖୁସି ଅଛନ୍ତି, ସେମାନେ।
ଲମ୍ବା ଲାଇନ୍ ଏବେ ବି ଦେଖିବାକୁ ମିଳୁଛି ବିଭିନ୍ନ କେନ୍ଦ୍ରରେ। ଧନ୍ୟବାଦ। ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଇଥିଲେ ପ୍ରଦୀପ୍ତ, ଆଲୋଚନା କରୁଥିଲେ ତାଙ୍କ ସହିତ।